ସକାଳୁ ଉଠି ଗାଧି ପାଧେଇ ପ୍ରଥମେ ଠାକୁରଙ୍କୁ ଭଲ ଭାବରେ ପୂଜା କରିଦେଇଥିଲି। ସୁଡୁଲ ବାବାର ଆଜି ସ୍କୁଲ ଛୁଟି ଥିବାରୁ ସିଏ ଲାଗି ପଡ଼ିଥିଲା ଡ୍ୟାନ୍ସ କରିବାରେ। ଆଉ ସିଏ କୋଉ ସଙ୍ଗରେ ଡ୍ୟାନ୍ସ କରୁଛି, ଟିକେ ଗେସ୍ କରନ୍ତୁ ତ ଦେଖି। ଡ୍ୟାନ୍ସ କରିସାରିଲା ପରେ ତାର ପୁଣି ଟିକେ ଇଚ୍ଛା ହେଲା ଚୁଟିରେ କ୍ଲଚର ଲଗେଇବା ପାଇଁ। ଆଉ ମତେ କହୁଛି, "ମାମା, ଭିଡିଓ କରିକି ଟିକେ ଦେଖାଅ ତ ମୁଁ କେମିତି ଦେଖାଉଛି।" ବହୁତ ଦିନ ପରେ ସ୍ୱାମୀ ଆଜି ଘରକୁ ଆଣିଥିଲେ ଖାସି ମାଂସ ଆଉ କହିଦେଇ ଗଲେ, "ଆକୁ ଟିକେ ମସଲା ଦେଇକି ଭଲସେ କଷ।" ଆଉ ମୁଁ ବି ଭାବିଲି ମଟନଟିକୁ ଆଜି ହାଣ୍ଡିରେ ବନେଇବି, କାହିଁକି ନା ଏଇ ହାଣ୍ଡି ମାଂସ ଖାଇଲା ଦିନଠୁ ପ୍ରେସରରେ ରନ୍ଧା ମଟନ ଆକୁ ଆଉ ଜମା ଭଲ ଲାଗୁନି। ତ ସବୁ ପ୍ରକାର ମସଲା ଦେଇ ଭଲ ଭାବରେ କଷି ମଟନ ପୁରା ସିଝିକି ରେଡି ହେଲା ବେଳକୁ ଲାଗିଗଲା ପୁରା 2 ଘଣ୍ଟା। ଟିକେ ଅଧିକ ପରିଶ୍ରମ ସିନା ପଡିଲା, କିନ୍ତୁ ମଟନର ଟେଷ୍ଟ ପୁରା ଲାଜବାବ ଥିଲା। ଆଉ ତା ସାଙ୍ଗକୁ ବନେଇଥିଲି ଟିକେ ଟମାଟୋ ଖଟା। ସ୍ୱାମୀଙ୍କ ଆଜ୍ଞା ଅନୁସାରେ ରୋଷେଇ ବାସଟିକୁ ଅତି ସୁଆଦିଆ କରି ରାନ୍ଧିଦେଲି ବୋଲି ଖୁସି ହେଇ ସ୍ୱାମୀ କହିଲେ, "ଆଜି ଚାଲ, ତମକୁ ଖଣ୍ଡଗିରି ମେଳା ବୁଲେଇ ନେବି।" ଆଉ ଏଇ ଖଣ୍ଡଗିରି ମେଳା ନାଁରୁ ମନେ ପଡିଲା ସାଙ୍ଗମାନେ, ଆର ବର୍ଷ ଠିକ ଏଇ ମେଳା ଟାଇମରୁ ହିଁ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ ଷ୍ଟାର୍ଟ କରିଥିଲି। ମାନେ ମୋର ୟୁଟ୍ୟୁବ ଚ୍ୟାନେଲକୁ ବର୍ଷେ ପୁରିଗଲା। ଆଉ ବର୍ଷେ ଭିତରେ ମୁଁ ମୋ ଫ୍ୟାମିଲିରେ ଲକ୍ଷେ ସବସ୍କ୍ରାଇବରଙ୍କୁ ପାଇପାରିଛି। ଆଉ ଏଇଟା ମୋ ପାଇଁ ବହୁତ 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 ଖୁସିର କଥା। ସେଥିପାଇଁ ପ୍ରଥମ ଶ୍ରେୟ ଆପଣମାନଙ୍କୁ ଯିବ। ଆଉ ୟୁଟ୍ୟୁବ ଚ୍ୟାନେଲକୁ ବର୍ଷେ ହେଇଯିବା ଖୁସିରେ ମୁଁ ଭାବିଛି ଏଥର ମୁଁ ଆପଣମାନଙ୍କ ପାଇଁ ଗୋଟେ ଦିନ ଲାଇଭ୍ ଆସିବି। କୋଉ ଦିନ ଆଉ କୋଉ ଟାଇମରେ ଲାଇଭ୍ ଆସିଲେ ଆପଣମାନେ ସମସ୍ତେ ଦେଖିପାରିବେ, କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ ସହିତ ଏତେ ଗପୁ ଗପୁ ଆମେ ମାନେ ଆସି ଖଣ୍ଡଗିରି ମେଳାରେ ପହଞ୍ଚି ସୁଡୁଲ ବାବା ଦୋଳି ଖେଳ ବି ଷ୍ଟାର୍ଟ କରିଦେଲାଣି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଏଇଠି ଠିଆ ହେଇକି ୱେଟ୍ କରିଥିଲୁ କେତେବେଳେ ତାର ଖେଳ ସରିବ। ଫାଇନାଲି ସୁଡୁଲର ଖେଳ ସରିଲା। ଆଉ ତାପରେ ମୁଁ ଚାଲିଲି ଟିକେ ଚୁଡ଼ି ଦୋକାନକୁ। ସତ କଥା ହେଲା, ଯାତ୍ରା ମେଳାରୁ ମୁଁ ପ୍ରାୟ କିଛି କିଣିନି, କିନ୍ତୁ ଚୁଡ଼ି ମୁଠେ ନ କିଣିଲେ ଘରକୁ ଫେରେନି। ତାପରେ ଆମେ ମାନେ ଯାଇଥିଲୁ ପାହାଡ ଉପରେ ବସିଥିବା ବାବା ମାନଙ୍କୁ ଦେଖିବା ପାଇଁ। ବର୍ଷକୁ ଥରେ ଏହାକୁ ଦେଖିବା ପାଇଁ ହିଁ ତ ଲୋକଙ୍କର ଭିଡ ଜମିଥାଏ। ଶେଷରେ ଆମେ ମାନେ ଟିକେ ଖାଇଥିଲୁ ବାରମଜା, କାହିଁକି ନା କଣ ପାଇଁ କେଜାଣି ଏଇ ମେଳାରେ ଖାଇବା ପାଇଁ ମତେ ଜମା ବି ଭଲ ଲାଗେନି। କିଛି ନ ଖାଇବାର ଆଉ ଗୋଟେ କାରଣ ମଧ୍ୟ ଥିଲା, ଘରେ ପରା ମୋର ଖାସି ମାଂସ ରହିଯାଇଥିଲା। ଘରେ ପହଞ୍ଚି ତରକାରୀକୁ ଟିକେ ଗରମ କରି ଗରମ ଗରମ ରୁଟି ସାଙ୍ଗରେ ପୁରା ଏନ୍ଜୟ କରିକି ଖାଇଲି। ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।